ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟ। ତ ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଷ୍ଟାର୍ଟ କରିବା। ଆଜି ହେଉଛି ମଙ୍ଗଳବାର। ମୁଁ ଏବେ ବାହାରୁଛି ଅଫିସ୍ ପାଇଁକା, ରେଡ଼ି ହେଇଗଲିଣି। ତ ଏବେ ଚାଲନ୍ତୁ ଯିବା ଆଉ ଅଫିସଠି ପହଞ୍ଚିବା, କଥା ହେବା।
ମୁଁ ଏବେ ବାହାରିକି ଆସିଲିଣି ଭାରି ଘରୁ। ଆଉ ବର୍ତ୍ତମାନ ଟିକେ ଦେଖନ୍ତୁ, ମେଘୁଆ ପାଗ ଦେଇଛି ଆଜି, ଭଲ ଲାଗୁଛି ଗାଡ଼ି ଚଲେଇବା ପାଇଁ, କାହିଁକିନା ପାଗଟି ନା ମେଘୁଆ ଦେଇଛି ନା, ତ ଏତେ ଖରା ନାହିଁ ଆଜି, ଭଲ ଲାଗୁଛି ଟିକେ ଚଲେଇବାକୁ। କିଏ କହିବ ଆଉ ଟିକେ ପରେ ଖରା ହେଇଯାଇପାରେ। ତ ଏବେ ମୁଁ ତ ଯାଉଛି, ଆମ ମୁଣ୍ଡାଳି ପାଖାପାଖି ହେଇଗଲିଣି। ଆଉ ଘରେ ଆଜି ବେଶୀ ବି କିଛି ଭିଡ଼ିଓ ବନେଇନି, ଜଲ୍ଦି ଜଲ୍ଦି କାମ ସାରିକି ଆସିଥିଲି ଭାରି। କାଲି ଟିକେ କାମ ପେଣ୍ଡିଂ ଥିଲା, ତ ଭିଡ଼ିଓ ବନେଇଲା ବେଳକୁ ଡେରି ହେଇଯିବ, ସେଥିପାଇଁକା ଆଜି ଟିକେ ଜଲ୍ଦି ପଳେଇ ଆସିଲି। ଆଉ ଜଲ୍ଦି କ'ଣ ଗଲା ବେଳକୁ ବି ଭାଇ ତ ଏଠି ଫିଟେଇ ଦେଇଥିବେ ଅଫିସଟା, ସେ ଜଲ୍ଦି ପହଞ୍ଚି ଯାଉଛନ୍ତି ଏଥରକ, ତାଙ୍କର ବି କାମ ଟିକେ ରହିଯାଉଛି। ତ ଏବେ ଟିକେ ଛୁଟି ଯେଉଁ ପଡ଼ିଗଲା 2 ଦିନ, କାମ ଟିକେ ଅଧିକା ପେଣ୍ଡିଂ ପଡ଼ିଗଲା, ତ ସେଥିପାଇଁକା ଟିକେ ଆମକୁ ଜଲ୍ଦି ଯିବାକୁ ପଡ଼ୁଛି ନା ଦିନେ 2 ଦିନ ଖଣ୍ଡେ। ଆଉ ତ ଏଥିପାଇଁ ଟିକେ ଭିଡ଼ିଓ ବି ଅଫିସର କି ବେଶୀ ମୁଁ ଭିଡ଼ିଓ ଆଣିପାରୁନି। ତ କ'ଣ କରିବା ଆଉ, ଆଗକୁ ତ ରଜ ଅଛି, ଭଲ ଲାଗିବ ଦେଖିବା, ସବୁ କୁଆଡ଼େ କୁଆଡ଼େ ବୁଲାବୁଲି କରିବା କ'ଣ ନାହିଁ ଦେଖିବା। ଆଉ ଖରା ହେଲେ ତ କୁଆଡ଼େ ବୁଲାବୁଲି କରିହେବନି, ଯାହା ଟିକେ ଏମିତିଆ ପାଗ ଦେଲେ ଟିକେ ଭଲ ଲାଗିବ ବୁଲାବୁଲି କରିବାକୁ। ତଥାପି ଦେଖିବା, ଟ୍ରାଏ କରିବା। ଆଉ ଆଜି ଆମ ଗାଁରେ ରାମ ଲୀଳା ହେବ, ଦେଖିବାକୁ ଯିବା ସନ୍ଧ୍ୟାବେଳକୁ, ଭିଡ଼ିଓଟା ଆସିବ। ଆଉ ତ ଚାଲ ଏବେ ଯିବା।
ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଅଫିସରେ ପହଞ୍ଚି ଯାଇଛି ଆଉ ଟାଇମ୍ ହେଇଗଲାଣି ପାଖାପାଖି 9:30। ଆଉ ଗାଡ଼ି ବି ମୁଁ ଏଠି ମୋର ଥୋଇ ଦେଇଛି। ଅଫିସ୍ ବର୍ତ୍ତମାନ ଫିଟିନି, ଭାଇ ଆସିନାହାନ୍ତି, ଆଉ ଟିକେ ପରେ ଭାଇ ଆସିବେ ଫିଟେଇବା ପାଇଁ। ତ ସେ ଫିଟେଇଲା ପରେ ଭିତରକୁ ଯିବା। ଆଉ କ'ଣ ଭିତରକୁ ଗଲା ପରେ କ'ଣ କାମ କ'ଣ ନାହିଁ ଦେଖିବା, ଫ୍ରି ହେଲେ କଥାବାର୍ତ୍ତା ହେବା ଆଉ। ଓକେ।
ତ ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ହେଉଛି ଉପମା ଆଉ ଆଳୁ ତରକାରୀ। ତ ଚାଲନ୍ତୁ ଏବେ ଖିଆପିଆ କରିଦେବା, ଦେନ୍ କ'ଣ କାମ କରିବା।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 5ଟା। ମୁଁ ଏବେ ବାହାରୁଛି ଘରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ଆଉ ଭିଡ଼ିଓ ବନେଇବ ଯିବା ବାଟରେ। ତ ଦେଖିବା ଚାଲନ୍ତୁ କ'ଣ କରୁଛି କ'ଣ ନାହିଁ।
ଅଫିସରୁ ବାହାରିକି ଆସିଲିଣି ଭାରି, ଆଉ ଟିକେ ଲେଟ୍ ହେଇଗଲା। କ'ଣ କି ବାବାଙ୍କ ପାଇଁ ମେଡ଼ିସିନ ଟିକେ ନେଇକି ଆସିଲି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ବର୍ଷା ବି ଟିକେ ଟିକେ ଉଠେଇଲାଣି, ଏ କିଛି ଲାଭ ନାହିଁ, ବର୍ଷା ଫର୍ଷା କିଛି ହେବନି। ଆଉ ଆଜି ଗାଁରେ ସକାଳେ ତ କହିଥିଲି ଆଜି ଗାଁରେ ରାମ ଲୀଳା ହେବ, ତ ଦେଖିବାକୁ ଆଜି ଯିବା ସନ୍ଧ୍ୟାବେଳକୁ, ଭିଡ଼ିଓ ବନେଇବା, ଦେଖିବା କ'ଣ ହେଉଛି। ଆଉ ରାତିରେ ଆଉ ସେ ଗାଁ ଲୋକ, I think ଗାଁ ଲୋକ ବୋଧେ ରୋଲ୍ କରିବେ କି ବାହାରୁ ଡକୁଛନ୍ତି ଜଣା ନାହିଁ, ଗଲେ ଜଣା ପଡ଼ିବ। ତ ଏବେ କ'ଣ ହେଉଛି କେଜାଣି, ଭିଉ ଟିକେ ଡାଉନ୍ ହେଉଛି, ଦୁଇ ତିନିଟା ଭିଡ଼ିଓ ଭିଉ ପ୍ରବଳ ଡାଉନ୍ ଯାଉଛି। ଆଉ ତ ଏବେ ଚାଲନ୍ତୁ ଯିବା, ଦେନ୍ ଘରେ ପହଞ୍ଚିକି କଥା ହେବା। ଆଉ
ଫ୍ରେଣ୍ଡସ୍, ମୁଁ ସେତେବେଳେ ଅଫିସରୁ ପଳେଇ ଆସିଥିଲି ଠିକ୍ 6ଟା ବେଳକୁ। ଆଉ ମୁଁ ସେତେବେଳେ ଭିଡ଼ିଓ ବି ବନେଇ ପାରିନଥିଲି, କାହିଁକିନା ପିଲାମାନେ ସବୁ ଆସିଥିଲେ ଟ୍ୟୁସନ୍। ତ ଟ୍ୟୁସନ୍ କଲା ବେଳକୁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ମୁଁ ଭିଡ଼ିଓ ବନେଇ, ପିଲାମାନେ ସବୁ ଟ୍ୟୁସନ୍ ସାରିକି ଗଲେଣି। ଆଉ ଏବେ ମୁଁ ଯାଉଛି ଟିକେ ଏକ୍ସରସାଇଜ୍ କରିଦିଏ, ଦେନ୍ ଏକ୍ସରସାଇଜ୍ କରିସାରିଲା ପରେ ଆଉ ଟିକେ ପରେ ବାହାରିବି, ଆମେ ଯିବା ଦେଖିବା ପାଇଁକା ରାମ ଲୀଳା। ତ ଏବେ ପାଇଁକା ଟିକେ ମୁଁ ଇଏ ନେଉଛି, ଆଉ ଟିକେ ପରେ ଦେଖିବା। ତ ଫ୍ରେଣ୍ଡସ୍, ଏବେ ସେ ଟାଇମ୍ ହେଲାଣି ଡିନର। ତ ଚାଲନ୍ତୁ ଏବେ ଯିବା ଡିନର କରିବା। ଦେନ୍ ଡିନର କରିସାରିଲା ପରେ ଯିବା ଦେଖିବା ପାଇଁ ରାମ ଲୀଳା। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରୁଛି ଯିବା ପାଇଁ ରାମ ଲୀଳା ଦେଖିବାକୁ। ଚାଲନ୍ତୁ ଏବେ ଯିବା ଆଉ ଦେଖା ଦେଖି ବୁଲାବୁଲି କରିକି ଆସିବା।
ପହଞ୍ଚିଗଲିଣି ପଡ଼ିଆଠି, ଆଉ ଏବେ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣଙ୍କ ସହିତ ସବୁ ସେୟାର କରୁଛି। ତ ଚାଲନ୍ତୁ ଏବେ ଯିବା ଦେଖିବା।
ଏଠିକି ଆସିକି ଉପସ୍ଥିତ ହେଇଯାଆନ୍ତୁ। ସବୁ ରାମ ଭକ୍ତଙ୍କୁ ବିନୀତ ଅନୁରୋଧ କରାଯାଉଛି। କିଛି ସମୟ ପରେ ଆମର ରାମ ଲୀଳା ଷ୍ଟାର୍ଟ ହେଇଯିବ, ଆସିକି ଏଠି ଉପସ୍ଥିତ ହେଇଯାଆନ୍ତୁ। ଆଜିର ପୌରାଣିକ ନାଟକ ଶ୍ରୀ ରାମ ଜନ୍ମ। ଶ୍ରୀ।
ବଢିଆ ଟୋକାଟା, ଢୋଲକ ବଜାଏ, ତବଲା ବଜାଏ। ସେ ସେଦିନ ଢୋଲକ ଗଲା, ମୁଁ ବାଡ଼ିରେ ଫଟୋ ଉଠେଇଲି କେମିତି ବଜେଇକିନା। ଇଏ ଏଠିକି ଆଇଲା, ଇଏ ଏଠିକି ଆଇଲା ମୋ ପାଖକୁ, ମୋ ବାଜା ବଜାଏ ଆସିକି, ମୁଁ ଗଲି ତା ବାଜା ବଜେଇଲା। କେତେଟା ବାଜା? ଗୋଟାଏ, ଦିଟା, ତିନିଟା,
ବ୍ଲଗ ବନଉଛ?
ତିନିଟା, ଏଇ ଗୋଟାଏ ବ୍ରାସଟା, ତିନିଟା, ଇଏ ବ୍ରାସ୍ ଗୋଟେ।
ଏ ସବୁଥର ହେଇ ନାରଦ।
ପୁଣି ଭାରତୀ କମଳା, ଇଏ କେଉଁ ମୂରତି ପ୍ରଭୁ?
ଦେଖ,
ଏ କିବା ଛଳନା? ଏକ ରୂପେ ଚାରି ମୂର୍ତ୍ତି, ବର୍ଣ୍ଣ ଭିନ୍ନ ଭିନ୍ନ, ସକଳେ କୋଦଣ୍ଡ ପାଣି, ଅପୂର୍ବ ସୁନ୍ଦର। କିଛି ମୁଁ ନ ପାରଇ ବୁଝି। ଆଜି ଏ କି ମାୟା ତବ ଦୀନଦାସ ପ୍ରତି?
ମାୟା ନୁହେଁ ଦେବର୍ଷି, ମୋ ଭକ୍ତ ବାଲ୍ମୀକି ମୁନି ରାମାୟଣ କରନ୍ତି,
ଦେଖିଲୁ ଦେଖିଲୁ ନାରାୟଣ। ହଁ, ସେ
କଳ୍ପନା କରନ୍ତି ବସି, ଏହି ରୂପେ ଦେବାକୁ ଜନ୍ମ ମୋତେ ରାମାୟଣ ଗ୍ରନ୍ଥେ।
ନିସ୍ତରିଲି ନିସ୍ତରିଲି ଦେବ, ଦେଖି ତବ କୋଟି କାମଜିତ ଏହି ଶ୍ରୀରାମ ରୂପକୁ।
ତ୍ରେତୟା ଶେଷକୁ ମୋର ରାମ ଅବତାର ଅବତୀର୍ଣ୍ଣ ହୋଇବା ପୂର୍ବରୁ ଜାଣିଗଲ ତୁମେ, ମାତ୍ର ନ କରିବ କଦାପି ପ୍ରକଟ।
ନା ପ୍ରଭୁ ନା, ନ କରିବି କଦାପି ପ୍ରଘଟ। ନାରାୟଣ ନାରାୟଣ ନାରାୟଣ।
ସେ କିଏ କହିଲୁ? ହରି ଦଶରଥ।
ବସନ୍ତୁ ହେ ଦେବର୍ଷି, ଶ୍ରୀଚରଣେ ଘେନନ୍ତୁ ପ୍ରଣାମ। ଆପଣଙ୍କ ଆଗମନେ ଆଜି ପବିତ୍ର ହୋଇଲା ମୋର ଅଯୋଧ୍ୟା ନଗର, ପବିତ୍ର ହୋଇଲା ମୋର ନୟନ ଯୁଗଳ। ଧନ୍ୟ ହେଲେ ଅଯୋଧ୍ୟାର ଅଧିବାସୀଗଣ। କେତେ ପୁଣ୍ୟ କେତେ ତପ କରିଥିଲି ପୂର୍ବେ, ଶ୍ରୀପଦ ଦର୍ଶନେ ତବ ହୋଇଲା ସାର୍ଥକ। ହେ ଦେବର୍ଷି, ଜାଣି ଏହା ପୂର୍ବରୁ ଜାଣି ମୁଁ ନଥିଲି ଯେଣୁ
ଏଟା ବୁଢା ହେଇଯାଇଛି। ସବୁ ହେଆଡ଼େ ମୁହଁ କଲେ, ସବୁ ହେଆଡ଼େ ମୁହଁ କଲେ।
କିଏ ତୁମେ ପକ୍ଷୀ? ଏ ଗତି କାଳେ ଉପସ୍ଥିତ ହୋଇ ପ୍ରାଣ ରଖିଲ ମୋହର।
ବ୍ରହ୍ମଚାରୀ ଜୀବ ମୁହିଁ, ମୋ ନାମ ଜଟାୟୁ। ସ୍ୱଚ୍ଛନ୍ଦରେ ଭ୍ରମୁଥିଲି ଆକାଶ।
ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଏବେ ତ ଟାଇମ୍ ହେଇଗଲାଣି ପାଖାପାଖି 1।
ଆଉ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଭିଡ଼ିଓଟାକୁ ଲାଇକ୍ କରିବେ। ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ସଠିକ୍ ଟାଇମ୍ରେ ପହଞ୍ଚିବ। ତ ଏବେ ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।